ଆପଣ ତ ଭାଇଚାରା ସହର କହୁଛନ୍ତି, କିନ୍ତୁ ରାତି ପାଇଲେ ଶହ ଶହ ଗାଡ଼ି ପାର ହେଉଛି, ଏଇଟା କେମିତି କହୁଛନ୍ତି ଆପଣ ଭାଇଚାରା ସହର ବୋଲି? ଆପଣ କେମିତି କହୁଛନ୍ତି? ଯଦି ଭାଇଚାରା ସହର ହେଇଛି, ଫେରେ କେମିତି ରାତି ପାଇଲେ ଗାଈ କାଟି ଖାଉଛନ୍ତି?
ସେ ଦେଖନ୍ତୁ, ସେଟା ମୁଁ ଏଥିପାଇଁ ମୁଁ ତ କେବେ ଖାଏନି, ଆଉ ୟା ବିଷୟରେ ମୁଁ କହିବା ବି ଚାହେଁନି।
ଭାଇ, ଆପଣଙ୍କ ପରିଚୟଟା କ'ଣ କହିବେ?
ମୋ ନାଁ ମିର୍ଜା ମହମ୍ମଦ ଆରିଫ। ମୁଁ ଯେ ଆଜି ଭଦ୍ରକରେ ଯେଉଁ ଦେଖୁଛି, ଯେଉଁ ରାମନବମୀ ମନଉଛନ୍ତି, ମାନେ ଏଭଳିଆ ମୁଁ କେବେ ଲାଇଫ୍ରେ ଦେଖିଥିନି। ଏତେ ଖୁସି ଅନୁଭବ ହେଉଛି। ଏଣୁ ଆମର ରମଜାନ ମାସ, ଏଣୁ ରାମନବମୀ, ଏଇ ତ ଆମ ଦେଶର ଏଇଟା ମାନେ ଭାରି ଖୁସି, ଯେଉଁ ଭାଇଚାରା, ଯେଉଁ ହିନ୍ଦୁ ମୁସଲିମଙ୍କର ଭାଇଚାରା। ତ ଆପଣମାନେ ସମସ୍ତଙ୍କୁ, ମୁସଲିମ ଭାଇକୁ ମୋ ତରଫରୁ ସଲାମ ଆଲେକୁମ, ହିନ୍ଦୁ ଭାଇମାନଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ବହୁତ ଖୁସି ଲାଗିଲା ଆଜି। ମୁଁ କ'ଣ ଗର୍ବରେ କହିମି, କୌଣସି ମାନେ ଆମକୁ ହିନ୍ଦୁମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି, ଆମେ ବି ତାଙ୍କୁ ଯେତେ ହେଉଛି ଆମେ ବି ସପୋର୍ଟ କରୁଛନ୍ତି। ଏଭଳିଆ ଜୟ ଶ୍ରୀରାମକୁ ମନେଇବା ମୁଁ ଫାଷ୍ଟ ଥର ଦେଖୁଛି। ଆଉ ଇଏମାନେ ଦେଖୁଛନ୍ତି ଯେଉଁ ଗାନ୍ଧୀ ପଡ଼ିଆରେ ଯେଉଁ ଲୋକଙ୍କ ଉତ୍ସବ, ଆଉ ଯେଉଁ ଲୋକମାନେ ଖୁସି ଗାଡ଼ିରେ ଝଣ୍ଡା ଲଗେଇକି ଯେଉଁ ବୁଲୁଛନ୍ତି, ମାନେ ମୁଁ ଦେଖୁଛି ଏଇ 4 ଦିନ ଆଗରୁ ସଜା।
ଭଦ୍ରକରେ ଆପଣ କେତେ ବର୍ଷ ଏଠି ଦେଖି ଆସୁଛନ୍ତି?
ମୋର ତ ହେଲା 43 ଇୟର୍ସ। ମୁଁ ବହୁତ ବର୍ଷ ହେଲା ଯୁଗେ ଦେଖିକି ଆସିଲିଣି। ଭାରି ଖୁସିରେ ରାମନବମୀ ଏଠି ମନାଯାଏ। କେବେ କୌଣସି ଗୋଷ୍ଠୀ ଗଣ୍ଡଗୋଳ ଫୁଷ୍ଟି ଗଣ୍ଡଗୋଳ କେବେ ଏଭଳିଆ ହେଇନି। ଯଦି ବି ହୁଏ, ସାଙ୍ଗେ ସାଙ୍ଗେ ଆମର ଭାଇଚାରା ଏତେ ସୁନ୍ଦର ଅଛି ଯେ ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ୍ ସବୁ ହେଇଯାଉଛି।
ଆପଣ ତ ଭାଇଚାରା ସହର କହୁଛନ୍ତି, କିନ୍ତୁ ରାତି ପାଇଲେ ଶହ ଶହ ଗାଡ଼ି ପାର ହେଉଛି, ଏଇଟା କେମିତି କହୁଛନ୍ତି ଆପଣ ଭାଇଚାରା ସହର ବୋଲି? ଆପଣ କେମିତି କହୁଛନ୍ତି? ଯଦି ଭାଇଚାରା ସହର ହେଇଛି, ଫେରେ କେମିତି ରାତି ପାଇଲେ ଗାଈ କାଟି ଖାଉଛନ୍ତି?
ସେ ଦେଖନ୍ତୁ, ସେଟା ମୁଁ ଏଥିପାଇଁ ମୁଁ ତ କେବେ ଖାଏନି, ଆଉ ୟା ବିଷୟରେ ମୁଁ କହିବା ବି ଚାହେଁନି। ଭାରତରେ ବହୁତ ଜିନିଷ ଏଟା ବନ୍ଦ ହେଇକି ଆଇଲାନି, ଆଗ ବଢ଼ିକି ବନ୍ଦ ହେବ ନିଶ୍ଚୟ। ମୁସଲିମ ଲୋକ ବୁଝିଲେଣି, ଆସିଲେଣି। ଆଗ କାଳରେ ସବୁ ଖାଇ ଦେଉଥିଲେ, ଏବେ ବର୍ତ୍ତମାନ ନୂଆ ହେଲେଣି। ଯେଉଁଭଳିଆ ଦେଖୁଛନ୍ତି, ଆମକୁ ନିଜକୁ ଦୁଃଖ ଲାଗୁଛି ଯେ ହିନ୍ଦୁ ଭାଇଙ୍କର ମନ ଦୁଃଖ ହେଉଛି। ଆମକୁ ନିଜେ ବି ଆମେ ଦୁଃଖୀକୁ ଦୁଃଖ ହେଉଛି କି ଆଉ ଏଥରେ ଏଭଳିଆ କାମ କରନ୍ତିନି, ଯେଉଁ ହିନ୍ଦୁ ଭାଇଙ୍କ ମନକୁ ଠେସ୍ ଲାଗୁଛି।
ହିନ୍ଦୁ ଭାଇଙ୍କର ମନ ଦୁଃଖ ହେଉଛି, ଆପଣଙ୍କର ମନ ଦୁଃଖ ହଉନି? ଆପଣ ପରା ରାତି ପାଇଲେ କ୍ଷୀର ଦରକାର ହେଉଛି, ଆପଣ ପରା ଓମଫେଡ ଦେଇ ଆଣୁଛନ୍ତି, ଗାଈ ରଖିଲେ
ନାଇଁ, ନାଇଁ, ନିଶ୍ଚୟ ଆପଣ ବହୁତ ଭଲ କଥା କହିଲେ। ମୋର ବହୁତ ନାଇଁ ନାଇଁ, ଆମର ବି ବହୁତ ମନ ଦୁଃଖ ହେଉଛି।
ଆପଣ କହିଲେ ହିନ୍ଦୁ ଭାଇଙ୍କର ଦୁଃଖ ହେଉଛି,
ମୁଁ ହିନ୍ଦୁଙ୍କ ଭାଇଙ୍କର ଏଇ ଘର ପଇସା କମେଇକିନି ମୁଁ ପରିବାର ଚଳାଏ ଆଜ୍ଞା। ମୁଁ କେବେ କୌଣସି ହିନ୍ଦୁ ଭାଇଙ୍କର ଦେଖିବିନି କି ମନର ଦୁଃଖଟା କେତେ, ସେଟା ମୁଁ ସହିପାରିବିନି। ମୋର ଗୋଟେ ମାନେ ହିନ୍ଦୁ ଭାଇ ସାଙ୍ଗରେ ମୋର ଏତେ ସ୍ନେହ ଯେ ଉଠା ବସା ସବୁ ସେ ତାଙ୍କରି ଘରେ, ଖାଇବା ପିଇବା ବି ତାଙ୍କରି ଘରେ।
ଆଜି ରାମନବମୀରେ ଆପଣ କ'ଣ କହିବେ ହିନ୍ଦୁ ଭାଇମାନଙ୍କୁ, ମୁସଲିମ ଭାଇମାନଙ୍କୁ କ'ଣ କହିବେ? କାରଣ ହିନ୍ଦୁ ଭାଇମାନେ ଆପଣ ଦେଖୁଛନ୍ତି ପୁରା ଭାଇଚାରା ସହର ବୋଲି ଭଲ ପାଉଛନ୍ତି, କିନ୍ତୁ ରାତି ପାଇଲେ ଗାଈ କାଟୁଛନ୍ତି ଆପଣଙ୍କର ଭାଇ ମାନେ। ଭାଇଚାରା କେମିତି ହେଲା, ଆପଣ ସେଇ ବିଷୟରେ କ'ଣ କହିବେ?
ନାଇଁ, ଆପଣ ସେଇଟା ଯେଉଁ କହୁଛନ୍ତି, ଦେଖନ୍ତୁ, କିଛି ଲୋକ, ମୁଁ କହୁନି, କିଛି ଲୋକ ମୂର୍ଖ ଅଛନ୍ତି, ଯେଉଁଟାକୁ ଆମେ ବର୍ତ୍ତମାନ ତାଙ୍କୁ ରାସ୍ତାକୁ ଆଣୁଛୁ, ବୁଝାଉଛୁ କି ଏଭଳିଆ କରନ୍ତୁନି, ଆଗ ବଢ଼ିକି ନିଶ୍ଚୟ ଭଲ ହେବ। ଆପଣମାନେ ଅପେକ୍ଷା କରନ୍ତୁ। ବଦଳିଲାନି ଦୁନିଆ, ବଦଳିବ ନିଶ୍ଚୟ।
ଆଜ୍ଞା, ଆପଣ ଆଶା ଅଛନ୍ତି ଆପଣ ଭାଇଚାରା ଯେଉଁ କହୁଛନ୍ତି ମୁସଲିମ ଭାଇମାନେ ନିଶ୍ଚୟ ବଦଳିଯିବେ?
ନିଶ୍ଚୟ ଆମର ଭାଇଚାରା ନିଶ୍ଚୟ ଭାଇଚାରା ଥିବ, ବଢ଼ିକି ଥିବ, ଆଉ ଆଗ ବଢ଼ିକି ଆହୁରି ଭାଇଚାରା ବଢ଼ିବ। ଆଜି ରାମଙ୍କ ଜନ୍ମ ପାଇଁ ମୁଁ ଏତେ ଖୁସି, ଯେଉଁ ଆମର ରମଜାନ ମାସ, ଇଆଡ଼େ ରାମନବମୀ, ଆମେ ଭାଇ ଏଇଆ ଚାହୁଁଛୁ ସବୁ ଏଇଭଳିଆ ଖୁସି ବାସିରେ ମନାନ୍ତୁ।
ଆପଣ ପରିବାର ସହିତ ଆପଣ ଆସୁଛନ୍ତି ରାମନବମୀ ଦେଖିବା ପାଇଁ?
ହଁ, ମୁଁ ନିଶ୍ଚୟ ଆସେ, ରାମନବମୀରେ ବସେ। ଆମ ପୂର୍ଣ୍ଣ ବଜାରରେ ସ୍ପେଶାଲ ମୋର ଯେତେ ଫ୍ରେଣ୍ଡ ମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରେ, ତାଙ୍କୁ ଖୁସି ବାସିରେ ତାଙ୍କୁ ପାସ୍ କରାଏ।
ଆପଣଙ୍କ ଜୟ ଶ୍ରୀରାମ ନାରା ଗୋଟେ ବଡ଼ ହେଇପାରିବ?
ହଁ।
କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।